କ'ଣ ଚାଲିଛି ଇଏ? ମୁଁ ପଚାରୁଛି କ'ଣ ଚାଲିଛି ଇଏ? ଏତେ ରାତିରେ ତମମାନେ ମିଶିକି ୟାଙ୍କୁ ଘରୁ କ'ଣ ପାଇଁ ତଡ଼ି ଦଉଛ?
ଏଇଟା ଆମ ଘର, ଏଠି ଆମେ ଯାହାକୁ ଚାହିଁବୁ ରଖିବୁ ଆଉ ଯାହାକୁ ଚାହିଁବୁ ବାହାର କରିପାରିବୁ। ଏସବୁ କହିବା ପାଇଁ ତୁ କିଏ?
ହରିଓମ ହରିଓମ, ମୁଁ ତ ପଚାରୁଛି ଏତେ ରାତିରେ ତୁ ଏଠିକି କାହିଁକି ଆସିଛୁ ଭରତ? ତୋର ଏ ଘରେ କାମ କ'ଣ?
ସେ ପୁରୁଣା ମିଲି ପଛରେ କୁକୁରଙ୍କ ଭଳି ପଡ଼ିକି ବି ତଥାପି ତୋ ମନ ଶାନ୍ତି ହେଲାନି। ପୁଣି ଏ ମିଲି ପଛରେ ବି ଚକ୍କର କାଟିବା ପାଇଁ ଏ ଘରକୁ ଆସିଗଲୁ ତୁ। ଭଲ ଦଶା ଅଛି ତ ଏ ଘରୁ ଚାଲିଯା, ନହେଲେ।
ନହେଲେ କ'ଣ କରିବ? ହଁ, କ'ଣ କରିବ ତମମାନେ? ଲଢ଼ିବ ମୋ ସାଙ୍ଗରେ ନା ମତେ ପୁଣି ଥରେ ମାରିବା ପାଇଁ ମୋ ପଛରେ ଗୁଣ୍ଡା ପଠେଇବ? ତମମାନେ ମୋ ସହିତ କ'ଣ କ'ଣ କରିଛ ମୋର ଗୋଟି ଗୋଟି କରି ସବୁ ମନ ଅଛି, ଆଉ ପୋଲିସ ଆଗରେ ମୁଁ ସବୁ କହିବି।
ପାଗଳର ପ୍ରଳାପକୁ କେହି ବି ବିଶ୍ୱାସ କରିବେନି ଭରତ। ଖାଲି କହିଦେଲେ ଯଦି ପୋଲିସ ଆକ୍ସନ ନେଇଯାଉଥାନ୍ତା ତାହେଲେ ଆଇନ କାନୁନ ସାକ୍ଷୀ ପ୍ରମାଣ ଏସବୁର କିଛି ଆବଶ୍ୟକତା ରହନ୍ତାନି।
ଯଦି ପ୍ରମାଣ ଅଛି ସାଙ୍ଗରେ ପ୍ରମାଣ ନେଇକି ଆ, ଅଯଥାରେ ଏଠି ସମୟ ନଷ୍ଟ କରନି, ଯା।
ସେଦିନ ତମ ବାପ ପୁଅ ଦି ଜଣ ଯାକଙ୍କୁ ଛାଡ଼ି ଦେଇଥିଲି, କିନ୍ତୁ ତା ମାନେ ନୁହେଁ ଯେ ତମେ ଦି ଜଣ ପୁଣି ଆସି ମୋ ଆଗରେ କଣ୍ଟା ହେଇକି ଠିଆ ହବ। ଚାଲ ରିୟା, ଆସନ୍ତୁ ପିଇସି। ତତଲା ପାଣିରେ ଘର ପୋଡ଼ିଯାଏନି କି କୁକୁର ହଜାର ଭୁକିଲେ ବି ହାତୀର କିଛି କ୍ଷତି କରିପାରେନି। ଇଏ ଆମର କିଛି ବି କରିପାରିବନି। ଚାଲ ପିଇସି।
ମା, ମତେ ରାଜୀବଙ୍କ ପାଖକୁ ନେଇଯାଆନ୍ତୁ। ମା, ମତେ ରାଜୀବଙ୍କ ପାଖକୁ ନେଇଯାଆନ୍ତୁ।
ଭରତ, ରାଜୀବକୁ ପୋଲିସ ବାନ୍ଧି ନେଇଛି। ଭାର୍ଗବକୁ ଟିକେ ଫୋନ କର, ସେ ଚାହିଁଲେ ହିଁ ରାଜୀବକୁ ମୁକୁଳେଇ ପାରିବେ।
ତ ମୁଁ ପୋଲିସ ଷ୍ଟେସନକୁ ଯାଉଛି।
ଭରତ ବାବୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ରାଜୀବଙ୍କୁ ଦେଖା କରିବା ମୋର ନିହାତି ଜରୁରୀ।
ଠିକ ଅଛି, ଆସ।
ହେ ପ୍ରଭୁ, ମୋ ରାଜୀବକୁ ନିର୍ଦ୍ଦୋଷରେ ମୁକୁଳେଇ ଦିଅନ୍ତୁ ପ୍ରଭୁ, ନିର୍ଦ୍ଦୋଷରେ ମୁକୁଳେଇ ଦିଅ।
ମାମା, ଏ ଭରତ ଆଗରୁ ଯୋଉ କମିନା ଥିଲା ଏବେ ବି ଠିକ୍ ସେଇ କମିନା ହେଇକି ରହିଗଲା। ଆଜି ପର୍ଯ୍ୟନ୍ତ ମୋ ଭଲ ପାଇବା ଏ ଭରତ ଆଖିକୁ ଦେଖାଗଲାନି, କିନ୍ତୁ ଆଜି ଏ ରାଜୀବ କୋଉଠୁ ଗୋଟେ ସେ ଟୋକିକୁ ଉଠେଇ ଆଣି ତାକୁ ମିଲି ବୋଲି କହିଦେଲା ଯେ ଏ ଇଡିଏଟ୍ ତାକୁ ତା ମିଲି ବୋଲି ଭାବିବା ପାଇଁ ଆରମ୍ଭ କରିଦେଲା ଆଉ ତା ଆଗ ପଛରେ ଚକ୍କର କାଟିବା ଆରମ୍ଭ କରିଦେଲାଣି। ମୁଁ ତ ବୁଝିପାରୁନି ମାମା, ଆଉ କେତେ ହେଲା ପରେ ଏ ଭରତର ମୁଣ୍ଡରୁ ସେ ମିଲିର ଭୂତ ଓହ୍ଲେଇବ।
ଛାଡ଼ ରିୟା, ଏସବୁ ବାବଦରେ ଚର୍ଚ୍ଚା କରିକି ବର୍ତ୍ତମାନ କିଛି ଲାଭ ନାହିଁ।
ଲାଭ ନାହିଁ କେମିତି ମାମା? ଆଜି ସିନା ସେ ରାଜୀବକୁ ଆମେ ହାଜତକୁ ପଠେଇଦେଲେ, ହେଲେ ଦରକାର ପଡ଼ିଲେ ଗୋଟେ ଚୁଟକିରେ ସେମାନେ ରାଜୀବକୁ ହାଜତରୁ ମୁକୁଳି ଆଣିବେ।
ପୋଷା କୁକୁର ନିଜ ଜୀବନ ଦେଇଦିଏ ରିୟା, କିନ୍ତୁ କେବେ ବେଇମାନି କରେନି। ହରିବୋଲ ଆମଠୁ ଲାଞ୍ଚ ନେଇଛି ମାନେ ରାଜୀବକୁ ସେ ସହଜରେ ଛାଡ଼ିବନି।
କିନ୍ତୁ ମାମା, କୋର୍ଟକୁ ଗଲା ପରେ?
ରିୟା, କାଲି ହେଉଛି ସଣ୍ଡେ, ଆଉ ମଣ୍ଡେରୁ ଓକିଲ ଆଉ ପୋଲିସମାନଙ୍କ ଭିତରେ ହାତାହାତି ହେବା ଯୋଗୁଁ ଷ୍ଟ୍ରାଇକ୍ ଆରମ୍ଭ ହେଇଯାଉଛି। ତେଣୁ ରାଜୀବକୁ କୋର୍ଟ ଫରୱାର୍ଡ କରିବା ସମ୍ଭବ ନୁହେଁ।
ହରିଓମ ହରିଓମ, ଆଜି ନହେଲେ ବି କାଲି ଓକିଲମାନଙ୍କର ଷ୍ଟ୍ରାଇକ୍ ବନ୍ଦ ହବ ଅନ୍ତରା, ତାପରେ କୋର୍ଟ ଖୋଲିବ, ଆଉ ତାପରେ କ'ଣ ହବ? ସେଠି ତ ସେ ଭାର୍ଗବ ବାବୁକୁ ଧରି ରାଜୀବ ପୁରାପୁରି ପ୍ରମାଣ କରିଦେବ ଯେ ଏ ରିୟା ତାର ସ୍ତ୍ରୀ ନୁହେଁ ବୋଲି।
ନାଇଁ ପିସି, ରାଜୀବକୁ ଆମେ ପ୍ରୁଫ୍ କରିବାକୁ ଦବାନି। ଏତେ କଷ୍ଟ କରି ଆମେ ତାକୁ ହାଜତକୁ ପଠେଇଛେ ମାନେ କଳେ ବଳେ କୌଶଳେ ଆମେ ତାକୁ ଜେଲରେ ରହିବାକୁ ଦେବା। ଆଉ ତା ଛଡ଼ା ରାଜୀବ ଆଉ ରିୟାର ବାହାଘର ହେଇଛି ଏକଥା କେତେ ଲୋକ ଦେଖିଛନ୍ତି? ପ୍ରମାଣ କ'ଣ? ସାକ୍ଷୀ କିଏ?
ଏବେଠୁ ଆପଣଙ୍କୁ ଆମ ଦୁଇ ଜଣଙ୍କ ବାହାଘର ବିଷୟରେ ଯିଏ ଯାହା ବି କିଛି ପଚାରିବ, ଆପଣ ତାଙ୍କୁ ସେଇଆ କହିବେ ଯାହା ଆମେ ଦୁଇ ଜଣ ଆପଣଙ୍କୁ କହିଛୁ। ଗୋଟେ କଥା ଆପଣ ଯେମିତି ସବୁବେଳେ ମନେ ରଖିବେ, ଏ ରହସ୍ୟ ଯେମିତି ସବୁଦିନ ପାଇଁ ଏମିତି ରହସ୍ୟ ହେଇ ରହିଯାଏ।
ଧରମ ବିହାର ଜଗନ୍ନାଥ ମନ୍ଦିରର ପୂଜାରୀ ମାମା।
ଧରମ ବିହାର ଜଗନ୍ନାଥ ମନ୍ଦିରର ପୂଜାରୀ?
ହଁ ମାମା, ଆମ ବାହାଘରର ସବୁ ରହସ୍ୟର ଏକମାତ୍ର ସାକ୍ଷୀ ହେଉଛି କେବଳ ସିଏ।
ହରି ଅନନ୍ତ, ହରି କଥା ଅନନ୍ତ। ତା ମାନେ ରାଜୀବ ସେ ଜଗନ୍ନାଥ ମନ୍ଦିର ପୂଜାରୀ ପାଖରେ ପହଞ୍ଚିବା ପୂର୍ବରୁ ଆମକୁ ସେ ପୂଜାରୀକୁ ଉଠେଇ ଆଣିବାକୁ ପଡ଼ିବ ଅନ୍ତରା।
ହ୍ୟାଲୋ।
ମାନିବାକୁ ପଡ଼ିବ ସାର୍ ଆପଣଙ୍କୁ, ଆପଣଙ୍କ ଭଳିଆ ଦାଣ୍ଠା ପୋଲିସ ଅଫିସର ଥିଲେ ଲୋକ ଦିଟା କ'ଣ ଗୋଟାଏ ବାହା ହେବାକୁ ବି ଡରିବେ।
ଆବେ ଚୁପ୍ ବେ ହାରାମଜାଦା, ସେ ତେଲେଇବା ଗୁଣ ବନ୍ଦ କର। ବହୁତ ଦିନ ପରେ ଭିତରକୁ ସିଏ ଆସିଛି, ଚାଲ ତାକୁ ଟିକେ ଦୁଲେଇ କରିକି ଆସିବା। ଆଉ ତାକୁ ସିନା ଧୁଲେଇ କଲେ ମ୍ୟାଡ଼ାମ ମୋଟା ଅଙ୍କର ମାଲ ଦେବେ, ଆଗରୁ ବି ଦେଇଛନ୍ତି ମୋଟା ଅଙ୍କର ମାଲ। ଆଉ ଦୁଲେଇ କଲା ପରେ ପୁରା ଖୁସି ହେଇଯିବେ। ଚାଲ ଭାଇ।
ସାର୍, ସାର୍, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛି। ଦୟାକରି ମୋତେ ତାଙ୍କ ସାଙ୍ଗରେ ଟିକେ ଦେଖା କରେଇ ଦିଅନ୍ତୁ। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଟିକେ ଦେଖା କରିବାକୁ ଚାହୁଁଛି।
ଏତେ ତରତର କାହିଁକି ଛମକ ଛାଡ଼ିଲୁ? ଘରୁ ଏତେ ବାଟରୁ ପୁଣି ରାତି ଅଧରେ ଆସିଛ ଯେତେବେଳେ, ଆମକୁ ତ ଟିକେ ଦେଖା କରି ଯା।
ଇନ୍ସପେକ୍ଟର, ସମ୍ମାନ ଦେଇ କଥାବାର୍ତ୍ତା କର, ବୁଝିଲୁ? ନହେଲେ ମୁଁ ଭୁଲିଯିବି କି ତୁ କୋଉ ପୋଲିସ ଷ୍ଟେସନର ପୋଲିସ ବୋଲି।
ଏ ତୁ କିଏ ବେ?
ମୁଁ କିଏ ଜାଣିବାକୁ ଚାହୁଁଛୁ? ତତେ କହୁଛି ରହ।
ଭରତ
ଡ୍ୟାଡି, ଖବର କ'ଣ?
ଯାହା ହବ ଭରତ କାଲି ସକାଳେ, ଆଜି କିଛି ବି ହେଇପାରିବନି।
ସାର୍, ବିଚାରୀ ବୋହୂ ପିଲାଟାର ସୁହାଗ ରାତିର ସ୍ୱପ୍ନ ଭାଙ୍ଗିଗଲା।
ଆବେ ଏଇ, ଏମିତି ରାଗି କ'ଣ ଚାହୁଁଛୁ?
ତତେ ତ ଆଜି ମୁଁ ଛାଡ଼ିବିନି। ରହ।
ଭରତ, ରାଗକୁ କଣ୍ଟ୍ରୋଲ କର ଭରତ। ଏମାନେ ଭାରି ଖତରନାକ। ଦରକାର ପଡ଼ିଲେ ପୋଲିସ ଉପରକୁ ହାତ ଉଠିଥିବା ଅଭିଯୋଗରେ ତତେ ସେମାନେ ହାଜତରେ ବି ଭର୍ତ୍ତି କରିଦେଇ ପାରନ୍ତି।
ବୁଝା ବୁଝା ଓକିଲ, ତୋ ପୁଅକୁ ଟିକେ ବୁଝା, ନହେଲେ ମୁଁ ଯଦି ମୋ ଔକାତକୁ ଆସିଯିବି ନା, ତାହେଲେ ତୋ ପୁଅ ପିଠିରେ କୋଉ ବୋପା ବି ପଡ଼ିବନି, ବୁଝିଲୁ?
ମୁଁ ମୋ ସ୍ୱାମୀଙ୍କୁ ଦେଖା ନ କରି ଏଠୁ କୁଆଡ଼େ ବି ଯିବିନି। ମୁଁ ବି ଦେଖିବି ମତେ କିଏ ଅଟକେଇବ।
Madam, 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 madam ରୁହନ୍ତୁ ମ୍ୟାଡ଼ାମ।
ମିଲି madam, ମିଲି madam,
ଡାଡି, ମୁଁ ସେ ମା ଝିଅଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେମାନେ ନିଶ୍ଚୟ ଇନ୍ସପେକ୍ଟରକୁ କିଛି ଟଙ୍କା ଦେଇଥିବେ, ସେଇଥିପାଇଁ ଇନ୍ସପେକ୍ଟର ଏମିତି ହେଉଛି।
ସେ ଯାହା ବି ହଉ ଭରତ, ବର୍ତ୍ତମାନ ପରିସ୍ଥିତି ଯାହା, ବିନା ପ୍ରମାଣରେ ଆମେ ରାଜୀବକୁ ବାହାରକୁ ବାହାର କରିପାରିବାନି।
ଧରମ ବିହାର ଜଗନ୍ନାଥ ମନ୍ଦିରର ପୂଜାରୀ ମାମା।
ଧରମ ବିହାର ଜଗନ୍ନାଥ ମନ୍ଦିରର ପୂଜାରୀ?
ହଁ ମାମା, ଆମ ବାହାଘରର ସବୁ ରହସ୍ୟର ଏକମାତ୍ର ସାକ୍ଷୀ ହେଉଛି କେବଳ ସିଏ।
ତା ମାନେ ରାଜୀବ ସେ ଜଗନ୍ନାଥ ମନ୍ଦିର ପୂଜାରୀ ପାଖରେ ପହଞ୍ଚିବା ପୂର୍ବରୁ ଆମକୁ ସେ ପୂଜାରୀକୁ ଉଠେଇ ଆଣିବାକୁ ପଡ଼ିବ ଅନ୍ତରା।
ଜଣା ନାହିଁ, ଜଣା ନାହିଁ ଏ ମା ଝିଅ ଦି ଜଣ ଯାକ ଆଉ କେତେ ପାପ ଏମିତି କରିବେ। ଏମାନଙ୍କର ଏତେ ପାପକୁ ଧର୍ମଦେବତା ସହୁଛନ୍ତି କେମିତି? ଏ ଦି ଜଣ ଯାକ ମନ୍ଦିରର ଯୋଉ ପୂଜାରୀକୁ ଉଠେଇ ଆଣିବା କଥା କଥା ହେଉଥିଲେ, ତା ମାନେ ଲାଗୁଛି ସେ ପୂଜାରୀ ହିଁ ନିଶ୍ଚୟ କିଛି ଗୁମର ଜାଣିଛି। ସେଇ ପୂଜାରୀ ହିଁ କହିପାରିବ ଯେ ପ୍ରକୃତ ରହସ୍ୟ କ'ଣ, ରାଜୀବଙ୍କ ସହିତ ରିୟାଙ୍କର ବାହାଘର ହେଇଛି କି ନାହିଁ। ଯଦି କୌଣସି ପ୍ରକାରେ ସେ ପୂଜାରୀ ଆମ ହାତକୁ ଚାଲି ଆସନ୍ତା, ତାହେଲେ ରାଜୀବକୁ ଥାନାରୁ ମୁକୁଳେଇବାଟା ସହଜ ହେଇଯାଆନ୍ତା। ମୋତେ ଏ କଥା ମିଲିଙ୍କୁ ଜଣେଇବାକୁ ପଡ଼ିବ।
ମିଲି, ମିଲି, ତମେ ଏଠି ଏତେ ରାତିରେ ତମେ ଏଠି କ'ଣ ପାଇଁ ଆସିଲ?
ସେଇ କଥା ତ ଆମେ ସେତେବେଳୁ କହୁଛୁ ସାର୍, ମ୍ୟାଡ଼ାମ ଏତେ ରାତିରେ ଏଠି କ'ଣ ପାଇଁ ଆସିଛନ୍ତି?
ଆପଣ ତାଙ୍କୁ କୁହନ୍ତୁ ସେ ଏଠୁ ଭଲରେ ଭଲରେ ଚାଲିଯିବେ, ନହେଲେ ଆମେ ଏଠୁ ତାଙ୍କୁ ଜବରଦସ୍ତି ବାହାର କରିଦେବୁ।
କଣ ହେଲା? ମତେ ଧକ୍କା ମାରି ବାହାର କରିଦବ? ଲଗାଅ, ଲଗାଅ ହାତ ମୋ ଦେହରେ।
ରୁହ, ଖବରଦାର, ଯଦି ତମମାନଙ୍କ ପାଖରେ ଲେଡି ପୋଲିସ ଅଛନ୍ତି ତାହେଲେ ତାଙ୍କ ଦେହରେ ହାତ ଲଗାଅ, ନହେଲେ ତମମାନେ ଯଦି ତାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରିବ ତାହେଲେ ମୁଁ ଉପର ଅଫିସରଙ୍କୁ ତମ ନାଁରେ କମ୍ପ୍ଲେନ୍ କରିବି।
ଭାଇ, ଏମାନଙ୍କ କଳି ଝଗଡ଼ା ଭିତରେ ଆମେ ଆମ ଚାକିରିକୁ କାହିଁ ବଳି ପକେଇବା? ଚାଲ ଏମାନଙ୍କୁ 2 ମିନିଟ୍ ପାଇଁ କଥା ହେବା ପାଇଁ ଛାଡ଼ିଦେବା।
ଠିକ୍ ଅଛି, 2 ମିନିଟ୍ କଥା ହେଇକି ଜଲ୍ଦି ଜଲ୍ଦି ଯାଆନ୍ତୁ।
ଏତେ ରାତିରେ ତମକୁ ଏଭଳି ଗୋଟେ ଜାଗାକୁ ଆସିବା ଉଚିତ ହେଇନି।
ଏଇଠିକି କ'ଣ, ତମ ପାଇଁ ତ ମୁଁ ନର୍କକୁ ବି ଯାଇପାରିବି ରାଜୀବ, କାହିଁକି ନା ମୁଁ ତମକୁ ବାହା ହେଇଛି, ଆଉ ବାହାଘର ପିଲା ଖେଳ ନୁହଁ।
କ'ଣ କରିବି ଯେ, ଏତେ ଟ୍ରାଏ କଲିଣି ହେଲେ ଫୋନ୍ ଜମା ବି ଲାଗୁନି। ସେ ମନ୍ଦିର ପୂଜାରୀ ବାବଦରେ ମିଲିଙ୍କୁ ଯେତେ ଶୀଘ୍ର ସମ୍ଭବ ମୋତେ ଏ କଥା ଜଣେଇବାକୁ ପଡ଼ିବ। କିନ୍ତୁ କ'ଣ କରିବି, କେମିତି ଜଣେଇବି ଏ କଥା ମୁଁ ତାଙ୍କୁ, କେମିତି ଜଣେଇବି, କେମିତି?
ମନୀଷା, ଭାର୍ଗବ ଫୋନ୍ କରିଥିଲା କି? ରାଜୀବ ବିଷୟରେ ସେ କିଛି କହୁଥିଲା?
ନା ଜେଜେମା, ନା ଭାର୍ଗବ ଅଙ୍କଲ ଫୋନ୍ କରିଛନ୍ତି ନା ଭରତ, ଏମାନଙ୍କର କାହାର ମୋ ପାଖକୁ ବି ଫୋନ୍ ଆସିନି। ମୁଁ ବି ଏମାନଙ୍କୁ ଫୋନ୍ କରୁଛି କିନ୍ତୁ ସେମାନଙ୍କ ଫୋନ୍ ଲାଗୁନି।
ମୋତେ ଭାରି ବ୍ୟସ୍ତ ଲାଗୁଛି ମନୀଷା। ଏଇଭଳିଆ ପରିସ୍ଥିତିରେ ଆମେ କ'ଣ କରିବା ମୁଁ କିଛି ବୁଝି ବି ପାରୁନି। ମନୀଷା, ରାଜୀବ ବିରୁଦ୍ଧରେ ଏରିଆ ଯେଉଁ ସବୁ ଅଭିଯୋଗ କରିଛି, ଯଦି ସତକୁ ସତ ସେଇ ଅଭିଯୋଗ ସତ ବୋଲି ପ୍ରମାଣିତ ହେଇଗଲା, ତାହେଲେ କ'ଣ ରାଜୀବକୁ ସତରେ ଜେଲ୍ ହେଇଯିବ?
ଆଇନ ତ ସେଇଆ କହୁଛି ଜେଜେମା, କିନ୍ତୁ ଆମେ ଯେତିକି ଜାଣିଛେ ରାଜୀବ କେବେ ବି ମିଛ କଥା କୁହନ୍ତିନି। ଯଦି ସତକୁ ସତ ସେ ରିୟାଙ୍କୁ ବାହା ହେଇଥାନ୍ତେ ତାହେଲେ ରାଜୀବ ଏ ବାହାଘରକୁ ମିଛ ବୋଲି କାହିଁକି କହିଥାନ୍ତେ?
ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି ମନୀଷା। ରାଜୀବ ଭଳିଆ ପିଲା ଏମିତି କାମ କେବେ ବି କରିପାରିବନି। କିନ୍ତୁ ତାପରେ ବି ରାଜୀବ ଆଉ ରିୟା ବାହା ହେଇକି ଫୁଲମାଳ ପିନ୍ଧିକି ଆସିବା ଆମେ ନିଜ ଆଖିରେ ଦେଖିଛେ।
ଜେଜେମା, ବେଳେବେଳେ ଆଖି ଧୋକା ଖାଇଯାଏ। ଆପଣଙ୍କ ପରି ମୁଁ ବି ଠିକ୍ ସେଇଆ ହିଁ ଭାବୁଥିଲି, କିନ୍ତୁ ଏଇ ଟିକେ ସମୟ ପୂର୍ବରୁ ମୁଁ ଯାହା ଶୁଣିକି ଆସିଲି ସେଥିରୁ ମୋର ପୁରା ବିଶ୍ୱାସ ଯେ ରାଜୀବ ଯାହା କହୁଛନ୍ତି କିଛି ମିଛ କହୁନାହାନ୍ତି। ଜେଜେମା, ଆପଣ ଆପଣଙ୍କ ରୁମ୍ରେ ଯାଇ ବିଶ୍ରାମ ନିଅନ୍ତୁ। ରାଜୀବ ଯଦି ସତରେ ଥିବେ ତାହେଲେ ସକାଳ ହେଲେ ଆମକୁ ଶୁଭ ଖବର ନିଶ୍ଚୟ ମିଳିବ। ରାଜୀବଙ୍କର କେହି କିଛି ବି କରିପାରିବେନି, କିଛି ବି ନୁହଁ।
ଯାହା ହଉ ଇନ୍ସପେକ୍ଟର, ଏମିତିକା ଗୋଟେ ଖବର ଦେଇକରି ତମେ ସତରେ ମୋ ମନକୁ ପୁରା ଖୁସି କରିଦେଲ। ତମ ଭଳିଆ ଅଫିସର ସତରେ ଏ ଦେଶ ପାଇଁ ନିହାତି ଦରକାର।
ଆରେ ମ୍ୟାଡ଼ାମ, ଆପଣ ମୋତେ ପ୍ରଶଂସା କରିବା ଛଳରେ ଗାଳି ଦଉଛନ୍ତି ନା ଗାଳି ଦେବା ଛଳରେ ପ୍ରଶଂସା କରୁଛନ୍ତି?
ତମେ ସତରେ ବହୁତ ଚାଲାକ ହରିବୋଲ। ଏନିୱେ, ତମ ପଇସା କାଲି ସୁଦ୍ଧା ଆକାଉଣ୍ଟରେ ପହଞ୍ଚିଯିବ। କିନ୍ତୁ ଗୋଟେ କଥା ମନେ ରଖ, ଯାହା ମନ ଭିତରେ ରଖିଛ ସେଟା ଯେମିତି କେବେ ବି ବାହାରକୁ ନ ବାହାରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମ୍ୟାଡ଼ାମ। ଏସବୁ କ୍ଷେତ୍ରରେ ଏ ଇନ୍ସପେକ୍ଟର ହରିବୋଲ ବହୁତ ଷ୍ଟ୍ରେଟ୍, ଯାହା କହେ ସେଇଆ ହିଁ କରେ। ଆପଣ ଦେଖିବେ ମ୍ୟାଡ଼ାମ, ଏ ହାଜତରୁ ସିଏ ସିଧା ଯିବ କୋର୍ଟକୁ, ଆଉ କୋର୍ଟରୁ ଜେଲ୍।
ଭେରି ଗୁଡ୍ ହରିବୋଲ, ମୁଁ କେବଳ ସେଇଆ ହିଁ ଚାହୁଁଛି।
ତମେ ଏମିତି କାମ କରିଚାଲ, କିଛି ମାସ ଭିତରେ ମୁଁ ତମକୁ ଆହୁରି ଟଙ୍କାରେ ପୋତି ପକେଇବି।
ମାମା, କ'ଣ କହିଲେ ସେ?
ପ୍ରିୟା, ବର୍ତ୍ତମାନ ପାଇଁ ତ କାମ ପକ୍କା ହେଇଗଲା, କିନ୍ତୁ କୋର୍ଟରେ ଆମକୁ ଜିତିବାକୁ ହେଲେ ସେ ମନ୍ଦିରର ପୂଜାରୀ କଥା ଚିନ୍ତା କରିବାକୁ ପଡ଼ିବ। ଚାଲ।
ମିଲି, ନା ମୁଁ କିଛି ଭୁଲ କହିଛି ନା କିଛି ମିଛ କହିଛି। ସେତେବେଳେ ଘରେ ସମସ୍ତଙ୍କ ସାମ୍ନାରେ କହିଥିଲି, ଆଉ ଏବେ ବି ତମକୁ କହୁଛି, ସେ ରିୟା ମୋର ସ୍ତ୍ରୀ ନୁହଁ। ନା ମୁଁ ତାକୁ କେବେ ବାହା ହେଇଛି, ନା ତା ମଥାରେ ସିନ୍ଦୁର ଦେଇଛି।
କିନ୍ତୁ ଘରେ ସମସ୍ତେ ଦେଖିଛନ୍ତି ତମେ ଦି ଜଣ ବେକରେ ଫୁଲମାଳ ପକେଇ ମନ୍ଦିରରେ ବାହା ହେଇକି ଆସିଥିଲ।
ବେକରେ ଫୁଲମାଳ ପକେଇ ଘରକୁ ଆସିଥିଲି ଏକଥା ସତ, କିନ୍ତୁ ମନ୍ଦିରରେ ବାହା ହେଇକି ନୁହଁ।